ରତି ସାହୁ, ରାଇସଲପୁର ଗାଇସିଲେଟ। ଦେଖୁନ୍, ଆମେ ଗତ ବର୍ଷ ଠାରୁ ରାଜ୍ୟ ସରକାରର ୱାଟରସେଡ୍ ସଏଲ୍ କନଜରଭେସନ୍ରୁ କ୍ଷେତ ପୋଖରୀ ଆମର ମଞ୍ଜୁର ହେଇଥିଲା। ଆଉ ସେଇ ନେଇକି ଆମେ ଶ୍ରମିକ ଲଗେଇକରି ଖନନ କାମ କମ୍ପ୍ଲିଟ୍ କଲୁ। ତାରପରେ ଫିଲ୍ଡ ଫଙ୍କସନାରୀ ଯେନ୍ମାନେ ଅଛନ୍ ଅଫିସର, ତାଙ୍କର ସାଙ୍ଗେ ଯୋଗାଯୋଗ କରିକିରି ଆମେ କିଛି ମାତ୍ରା ପଇସା ପାଇଲୁ। କିନ୍ତୁ ସେ କୋଡ଼୍ରେ ସେକ୍ସନ୍ ଆମାଉଣ୍ଟ ଅଛି, ଏଷ୍ଟିମେଟ୍ ଅଛି 3,11,000। କିନ୍ତୁ ଏଇ ଆମର ଗାଇସିଲେଟ ହାରାହାରି 300-400 ଜଣ ପେଣ୍ଡିଂ ଅଛି। ସେଇ ଭିତରୁ ଆମର କିଛି ଜଣକୁ ଲାଖେ ଟଙ୍କା, କାହାକୁ 60,000, କାହାକୁ 70,000, କାହାକୁ 23,000, କାହାକୁ ଲାଖେ 60, ମାନେ ମୋର ହିସାବ କଲେ କାହାକୁ ଲାଖେ ଟଙ୍କାର ଉର୍ଦ୍ଧ୍ୱ ଅଛି ସମସ୍ତଙ୍କର। ତ ସେଇ ନେଇକରି ଆମେ ଅକ୍ଟୋବର ମାସରୁ PD water shed ଆସୁ, ଯୋଗାଯୋଗ ରଖୁଛୁ। ଯେତେବେଳେ ଆମର ପ୍ରାପ୍ୟ ରହିଯାଇଛି, ଆମେ ଅଫିସକେ ଆସୁଛୁ ପ୍ରାୟ 8 ଦିନ 7 ଦିନ। ସେମାନେ ଯେନ୍ ଦିନ ସଜେଷ୍ଟ କରୁଛୁ, ଅମକା ଦିନ ଆସ, ତୁମର କର୍ମା, ଆସୁଛୁ। କେନ୍ ଦିନ PD ନେତାନ୍, କେନ୍ ଦିନ ଅମକା ଅଫିସର ନାଇଁ, ଏସବୁ ବାହାନା ସବୁଦିନ ଲଗାସନ୍। ତ ଅକ୍ଟୋବରରୁ ଟିଲ୍ ନାଉ ତ 6 ମାସ ହେଲାନ, ବୁଝିଲେ। ତ 6 ମାସ ଭିତରେ ଏଇ 15-20 ଦିନ ଭିତରେ 6 ତାରିଖରେ ଫାଇନାଲି ମିଟିଂ ଡାକିଲେ PD sir. ନୂଆ PD madam ଦାୟିତ୍ୱରେ ଅଛନ୍। ଆମର ଗାଇସିଲେଟ ବ୍ଲକ୍ PIA ଗୋଟେ ଦାୟିତ୍ୱ ଦିଆହେଇ ଗୋପାଳକୃଷ୍ଣ ଦାସ, ସେ ତୁମର ଦାୟିତ୍ୱ ତୁଲା ବି କରିବେ କହିଲେ। ତା ପୂର୍ବରୁ ଆମର ନଭେମ୍ବର ଅକ୍ଟୋବରରେ କେସ୍ ରେକର୍ଡ଼ ନେଇ, ଫେସ୍ ରେକର୍ଡ଼ ନେଇ ବୋଲି ଗୋଟେ ବାହାନା ଦେଖିଲେ। ତ କେସ୍ ରେକର୍ଡ଼ ବିଭିନ୍ନ ଆମ ଗାଇସିଲେଟ ବ୍ଲକ୍ 19ଟା ପଞ୍ଚାୟତ, 19ଟା ପଞ୍ଚାୟତ ମାନେ ରାଇସ୍ପ ଗାଁ ବହୁତ ଗୁଡ଼ିଏ ଅଛି। ତ ରାଇସ୍ପ ଗାଁରେ କେନ୍ ହିତାଧିକାରୀ ନାଁ ଅଛି, ଆମେ ନିଜେ ପରିଶ୍ରମ କରି ତାଙ୍କର କାହାର ଡକୁମେଣ୍ଟ ନେଇ, କାହାର କାଣା ନେଇ, ଆମେ ନିଜେ କଲେକ୍ଟ କଲୁ, ସହଯୋଗ କଲୁ। ଯେନ୍ କାମ କି concern PD water shed department କର୍ମଚାରୀଙ୍କ କାମ, ଆମେ ତାଙ୍କୁ ସହଯୋଗ କଲୁ କି ଆମେ ଜଲ୍ଦି ପଇସା ପାଇବାର୍ ଲାଗି ତାଙ୍କର ସେଇ ଡକୁମେଣ୍ଟାରୀ ରେଡ଼ିନେସଟା ଆମେ ବନାଲୁ ତାଙ୍କର କଥା ରଖିକରି। କିନ୍ତୁ ତାରପରେ ଯେତେବେଳେ କେସ୍ ରେକର୍ଡ଼ ହ୍ୟାଣ୍ଡେଲ୍ ହେଲା, ମାନେ ହ୍ୟାଣ୍ଡ ଓଭର ହେଲା, ଗୋପାଳକୃଷ୍ଣ ଦାସ ନେଲା ପରେ, ସେ ନେଇ ସାରିଲା ପରେ ତାପରେ ତାଙ୍କର କଥାକେ ବ୍ୟତିକ୍ରମ କଲେ। ନାଇଁ ନାଇଁ କରେ ମୁଇଁ ବୋଲିକିରି ସେ କହିଲେ। ଦେଖୁନ୍ ସାର୍, ନାଇଁ କର, ନାଇଁ ସେ କଥା ନାଇଁ ମାନବା, ମୁଁ କ'ଣ କରିବି? PD water shed PD ଏଇଟା ବୟାନ ଦେଲି। ତାପରେ କିଛି ଗଲା 6 ତାରିଖ ଯେଉଁ ମିଟିଂ ଡାକିଲେ, 6 ତାରିଖ କହିଲେ ନାଇଁ, ତୁମ ସମାଧାନ କେବେ କମ୍ପ୍ଲିଟ୍ ହେବା, ତୁମର ପଇସା ପାଇବ, ବ୍ୟସ୍ତ ହେନି କହିଲେ। ସବୁ ଯାହା କିଛି ସମାଧାନ ହେବା, ତୁମ ପଇସା କେବେ ପାଇଲେ। ଆମେ ଯେତେ 8-10 ଜଣ ଆସିଥିଲୁ ସେଇଦିନ, ନାଇଁ କିଛି ମାଲ ନାଇଁ ହେଲେ କେନ୍ତା କାମ ହେବା ବୋଲିକିରି ଆମେ 4-5 ଜଣ ମିଟିଂ ଉପରେ ବସିଥିଲୁ। ସେ ପ୍ରକାଶ କଲେ ଗୋପାଳକୃଷ୍ଣ ଦାସ, ବୁଝିଲେ। ତ ଏ ନେଇକିରି ଆମେ ସୋମବାର ଦିନ ଗ୍ରିଭେନ୍ସ ଦେମୁ କହୁଥିଲୁ। ଗତ ସୋମବାର ଦିନ କଲେକ୍ଟର ସାର୍ ଯାଇଥିଲେ ଗାଇସିଲେଟ, ସେ ତାପରେ କହିଲେ ନାଇଁ ନାଇଁ, ଗ୍ରିଭେନ୍ସ ବିବ୍ରତ ଦେହ, ମୁଁ ପେମେଣ୍ଟ କର୍ମି କହିଲେ। ସେ ପେମେଣ୍ଟ କର୍ମି କହିଲେ ଆଉ ଟାଲି ଦେଲେ। ଆମେ ଏବେ ଯାଇ ଅନୁଭବ କରୁଛୁ ଯେ ସେ ସୋମବାର ଦିନ ଗ୍ରିଭେନ୍ସକେ ଟାଲବାର୍ ଲାଗି ସେ ପେମେଣ୍ଟ କର୍ମି ବୋଇଲେ କହିଲେ। କିନ୍ତୁ ଆମେ ସେ ପୂର୍ବ ଯେନ୍ ବୟାନକେ ଆମେ ମନେ ପକାଉଛୁ ଯେ ସେ ହାତ ଗୁଞ୍ଜା ନେଲେ କାମ ନାଇଁ କର। ଆଉ ପ୍ରକୃତରେ ଯେନ୍ମାନେ ହାତ ଗୁଞ୍ଜା ଦେଇଛନ୍, ସେ ନୂଆ TSFS copy ପ୍ରସ୍ତୁତ କରି DRD approval ଲାଗି ସେ ପଠେଇଛନ୍। ଏଇଟା ହଁ, ସେଇଟା କହିଲି, ଯେନ୍ମାନେ କାମ ନେଇ କରିକିରି କମ୍ପ୍ଲିଟ୍ କରିଦେଇଛନ୍ ଆମ ଡିପାର୍ଟମେଣ୍ଟ ଥରରୁ, ବୁଝିଲେ। କିନ୍ତୁ ଆମେ କାମ କରିକିରି ଆମେ ଅଧୁରା ହେଇଛି ଆମର ପେମେଣ୍ଟ ବାକି। ଜିଲ୍ଲାପାଳ ସାଙ୍ଗେ ସେ ଦିଆହେଇଛି, ମୋବାଇଲ ନମ୍ବର ମେନସନ୍ କର ଆଉ ମୁଇଁ ମୋବାଇଲ ଯୋଗେ ଯୋଗାଯୋଗ କର୍ମି ବୋଲି କହିଛନ୍। ସବୁ ଆହୁରି ଯେତିକି 40-50 ଜଣ ସବୁ ଇଣ୍ଡିଭିଜୁଆଲ୍ ଗ୍ରିଭେନ୍ସ ଦେଇଛୁ। ଆଉ ଗୋଟେ ବଡ଼ ଇସ୍ୟୁ ଅଛି ଟିକେ ମାନେ ନାଥପାଲିର ତତ୍କାଳୀନ APD Mirdha, PIA Ramani Ranjan Pradhan ଆଉ ତତ୍କାଳୀନ SDO Tusharkanta Sahu, ସେ ନିଜର ସ୍ଥାନୀୟ ଲେବରର ପଇସା ପକାଇବା କଥା ଅନ୍ୟ ଜିପିରେ ପଇସା ପକେଇକିରି ହଡ଼ପ କରିଦେଇଛନ୍, ବୁଝିଲେ। ତ ଆମେ ଯେତେବେଳେ ଆସୁଛୁ ବାରମ୍ବାର ଅଭିଯୋଗ କରବାର୍ ଲାଗି, ଆମର ପଇସା ପାଇବାର୍ ଲାଗି ଅନଗୋଇଂ କାମ ଯେନ୍ଟାକି ପଇସା ପାଇବାର୍ ବକେୟା ଅଛି, ଟୁ ବି ପେଡ୍ ୟେଟ୍, ତ ବାରମ୍ବାର ଆସୁଛୁ, ସେ ଟାଲି ଦେଉଛନ୍। ଏଇ ନେଇକରି ବର୍ତ୍ତମାନ ଆଜି ଅଭିଯୋଗ କରୁଛୁ।
ନା ଗଜପତି ସାହୁ, ମୋର ଗାଁ ହେଉଛି ଭାଙ୍ଗମୁଣ୍ଡା, ଗାଇସିଲେଟ ବ୍ଲକ୍। ଦେଖୁନ୍, ଗୋଟେ ପୋଖରୀ ଖନନ କରିଥିଲୁ ଆମେ ନିଜ ନିଜର କ୍ଷେତ ମାନଙ୍କୁ ଗୋଟେ ଗୋଟେ ଦୁଇ ଦୁଇଟା କରିଥିଲୁ ଆମର ନିଜର କ୍ଷେତରେ। ମାନେ ସବୁ ପଞ୍ଚାୟତରୁ, ଗାଇସିଲେଟ ବ୍ଲକ୍ର ସବୁ ପଞ୍ଚାୟତରୁ ଏଇଟା ମାନେ ଚାଷୀମାନେ ହେଇଛୁ। ନିଜର ମାନେ ପକେଟରୁ, ନିଜ ଘରୁ ଲାଗ ଉଧାର କରି କରି ଆମେ ମାନେ ଗୋଟେ ଗୋଟେ କୋଡ଼ି ଦେଇଛୁଁ। ଯେତେବେଳେ ନିଜେ ଲଗେଇ କରି ସବୁ ଆମର ଲେବର ଲଗେଇ କରି ଗାଁରୁ, ତ ସେମାନେ ବରଷ ବରଷ ହେଲାନ ଆଜ୍ଞା କାମ କରିଛନ୍, ପଇସା ନି ନେଲେ ସେଟା କେନ୍ତେ ଚଲବେ? ସେଥିର୍ଲାଗି ଆମେ ନିଜ ଘରୁ ବହୁତ ପ୍ରକାର ଅସୁବିଧାରେ ଆମେ ସମ୍ମୁଖୀନ ହେଇଛୁଁ ଆରୁ କୁଡ଼ି ଦେଇଛୁଁ। କିନ୍ତୁ ଯେନ୍ମାନେ ନି କୁଡ଼ି ସେମାନଙ୍କର ପଇସା, ମାନେ ସେମାନଙ୍କର ପଇସାଟା ସବୁ କ୍ଲିୟର କରିଦେଇଛନ୍, କିନ୍ତୁ ଆମରଟା କାମ କରି କରି ବି ଆଜି ଦିନ ତକ୍ ପଇସା ନି ଦେବାର୍। ସେଥିର ମୁଖ୍ୟ ନାୟକ ଆମର ଯେନ୍ ଗୋପାଳ ଦାସ ଅଛନ୍, ସେ ଗାଇସିଲେଟ ୱାଟର ସେଟ୍ PIA ଆନ୍, ସେ ଲାଞ୍ଚ ନି ଦେଲେ କାମ ନି କରେ ବୋଲିକରି ଆମକୁ ଡାଇରେକ୍ଟ କହୁଛନ୍। ସେଥିର୍ଲାଗି ଯେନ୍ମାନେ ଲାଞ୍ଚ ଦଉଛନ୍ ସେମାନଙ୍କର କାମ କରୁଛନ୍, ଆମର କାମ ନି କରବାର୍। ଆରୁ ଆମେ ଅଭିଯୋଗ କରିଥିଲୁ, ସୋମବାର ଦିନେ ଅଭିଯୋଗ କରବାର୍ ଲାଗି ଯାଇଥିଲୁ ସେତେବେଳେ ଯେ ତମର କାମ କରିଦେମୁ, ତମେ ଅଭିଯୋଗ ନି କର ବୋଲିକରି ମାନେ ମନା କଲେ ବୋଲି ଆମେ ସେଦିନେ ନାଇଁ ଅଭିଯୋଗ ନି କରି। ତ ସେଥିର୍ଲାଗି ଆମେ ଦାବି କରୁଛୁଁ ଯେ ଆମର ଯେନ୍ ବାକି ରହିଯାଇଛି, ଯେନ୍ ପୋଖରୀ ଖନନରେ ଯେତେ ପଇସା ବାକି ରହିଛି, ସେଟା ଆମକୁ ତୁରନ୍ତ ଦିଆଯାଉ। ଆରୁ ଗୋପାଳ ଦାସ ଯେନ୍ ଦୁର୍ନୀତି କରୁଛେ, ସେ ତାକେ ତୁରନ୍ତ ବଦଲି କରାଯାଉ। ଶହ ଶହ ଲୋକଟା ଅଛି ଆଜ୍ଞା, କିନ୍ତୁ ଆମେ ବର୍ତ୍ତମାନ 60 ଜଣ ଆସିଛୁଁ ନିଜର ଅଭିଯୋଗ କରବାର୍ ଲାଗି। ନେ ପଇସା ନି ଖାଇ ଆଜ୍ଞା, ସେଟାକେ ଅନଗୋଇଂରେ ରଖିଦେଇଛନ୍, ମାନେ ସେଟା କିଛି କାମ ନି କରାବାର୍। ସେଥିରେ ମାଷ୍ଟର ରୋଲ୍ଟା ନି ପିଟା ହେବାର୍, ଯେନ୍ ଡିମାଣ୍ଡଟା ପିଟା ଯାସି, ଯେନ୍ କାମ କରୁଛନ୍ ହାଜରା ନି ପକା ହେବାର୍।
ଲାଞ୍ଚଟା ଦେଲେ ଯାକ ସେ ହାଜିରା ପକାଲେ, ସେ ଅଫିସର ଦସ୍ତଖତ ପଡ଼ିଲେ ଯାକ ସେଟା କାମଟା ମାନେ ପଇସାଟା ମିଳିପାରବା। ସେମାନେ ଅନଲାଇନ୍ କଲେ ଯାକ।